ଥରିଲା ଉତ୍ତରାଖଣ୍ଡ। ଉତ୍ତରକାଶୀରେ 4.1 ତୀବ୍ରତାର ଭୂମିକମ୍ପ ଅନୁଭୂତ, ଲୋକେ ଭୟଭୀତ। କ୍ଷୟକ୍ଷତି ନେଇ ସୂଚନା ନାହିଁ। ଗୋଆ ଉତ୍ତରାଖଣ୍ଡ ବିଧାନସଭା ଲାଗି ଆଜି ସରୁଛି ନିର୍ବାଚନୀ ପ୍ରଚାର। ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ବି ଶେଷ ହେବ ପ୍ରଚାର। ବାଜିରେ ଲାଗିବ ଅନେକ ଦିଗ୍ଗଜ ନେତାଙ୍କ ଭାଗ୍ୟ। କନୌଜରେ ନିର୍ବାଚନୀ ସଭା କରିବେ ପ୍ରଧାନମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ମାଳମାଳ ହେଭିୱେଟ୍। ବାଜା ବାଜଣା ସାଙ୍ଗକୁ ରୋଡ୍ ଶୋ ଓ ସମାବେଶ। ସଭା ସମିତିରେ ଚାଲିଛି ଆରୋପ ପ୍ରତ୍ୟାରୋପ। ବିଜୟ ନେଇ ସମସ୍ତେ ଆଶାବାଦୀ। କଟକଣାରେ ଖୋଲିଲା ଭୁବନେଶ୍ୱରର ସମସ୍ତ ଧର୍ମାନୁଷ୍ଠାନ। ୧୫ ବର୍ଷରୁ କମ୍ ବୟସର ପିଲାଙ୍କୁ ମନ୍ଦିର ପ୍ରବେଶ ମନା। ପ୍ରଭୁ ଲିଙ୍ଗରାଜଙ୍କୁ ଆଡ଼କାଠ ନିକଟରୁ ଦର୍ଶନ ଅନୁମତି। ଏକାଥରକେ ୧୦୦ ଭକ୍ତଙ୍କୁ ଅନୁମତି। ଆଜିଠାରୁ ଆରମ୍ଭ ହେବ ଆଇପିଏଲ୍ର ଦୁଇଦିନିଆ ମେଗା ଅକ୍ସନ୍। ୨୦୨୨ ସିଜନ୍ ପାଇଁ ତାଲିକାଭୁକ୍ତ ହୋଇଛନ୍ତି ୫୯୦ ଖେଳାଳି। ଦୁଇ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି ଓ ଅଭିଷେକ ରାଉତଙ୍କ ଉପରେ ସମସ୍ତଙ୍କ ନଜର।